ଏବେ ନିକଟରେ ଅନନ୍ତ ଅମ୍ବାନୀଙ୍କ ବାହାଘର ସରିଛି। ଏସିଆ ମହାଦେଶର ସବୁଠାରୁ ଧନୀ ଲୋକ ମୁକେଶ ଅମ୍ବାନୀ ତାଙ୍କ ପୁଅ ବାହାଘର ବହୁତ ଧୁମଧାମରେ କରିଛନ୍ତି। ଏଥିରେ 5000 କୋଟିର ଖର୍ଚ୍ଚ କରାଯାଇଥିଲା। ସାଜସଜା ପାଇଁ ଅନେକ ବଡ଼ ବଡ଼ ଲୋକଙ୍କୁ ବରାଦ ଦିଆଯାଇଥିଲା। ତେବେ ବାହାଘର ହେଉଥିବା ସ୍ଥାନକୁ ସୁନା, ରୂପା ଭଳି କିଛି ମୂଲ୍ୟବାନ ଧାତୁରେ ମଧ୍ୟ ସଜାଯାଇଥିଲା। ଏହା ଏବେ ସବୁଠାରୁ ଦାମୀ ବାହାଘରର ଚର୍ଚ୍ଚା ହେଉଛି। ମାତ୍ର ଏପରି ପ୍ରଥମ ଥର ହୋଇଛି କି ନା ଆଗରୁ ଏଭଳି ବାହାଘର ହୋଇଥିଲା? ତେବେ ଇତିହାସ ପୃଷ୍ଠାକୁ ଓଲଟାଇଲେ କେଉଁ ପାର୍ଟି ସବୁଠାରୁ ମହଙ୍ଗା ଥିଲା, ଆସନ୍ତୁ ଜାଣିବା। ବିଶ୍ୱର ସବୁଠାରୁ ଦାମୀ ପାର୍ଟି ବିଷୟରେ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଏହା 1971 ମସିହାରେ ହୋଇଥିଲା ଓ ଏଥିରେ 100 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଯାହାକି ଏବେର 5000 କୋଟି ସଙ୍ଗେ ସମାନ ଅଟେ। ଏଥିରେ ସମସ୍ତ ହଲିଉଡ ତାରକା ଓ ସମସ୍ତ ରାଜ୍ୟର ମୁଖ୍ୟମାନେ ଉପସ୍ଥିତ ଥିଲେ। ପ୍ୟାରିସ ସାମ୍ରାଜ୍ୟ 2500 ବର୍ଷ ପୂରଣ ହେବା ଅବସରରେ ଏହାର ଆୟୋଜନ ହୋଇଥିଲା। 1971 ମସିହାରେ ଇରାନର ଶେଷ ଶାସକ ମହମ୍ମଦ ରେଜା ପହଲଭି ଏହାର ବନ୍ଦୋବସ୍ତ କରିଥିଲେ। ଏହି ପାର୍ଟି 3 ଦିନ ଧରି ଚାଲିଥିଲା। ଏଥିରେ 600 ଜଣ ଅତିଥିଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଅତିଥିଙ୍କ ରହିବା ଓ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପାର୍ଟି ଶେଷ ହେବା ପରେ ଏଭଳି ବନ୍ଦୋବସ୍ତ ପାଇଁ ସମସ୍ତେ ଆୟୋଜକଙ୍କୁ ବାହା ବାହା କରିଥିଲେ। ଏତେ ଲୋକଙ୍କ ରହିବା ପାଇଁ ମରୁଭୂମିରେ ଏକ ତମ୍ବୁ ସହର ତିଆରି କରାଯାଇଥିଲା। ଏଥିରେ ବ୍ୟବହୃତ ସମସ୍ତ ତମ୍ବୁ 40ଟି ଟ୍ରକ୍ ଓ 100ଟି ବିମାନ ଯୋଗେ ଅଣାଯାଇଥିଲା, ଯାହା ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହାଛଡ଼ା ରୋଷେଇ ପାଇଁ ପ୍ୟାରିସର ସବୁଠାରୁ ଭଲ ହୋଟେଲରେ ଥିବା ରୋଷେଇଆଙ୍କୁ ଡକାଯାଇଥିଲା। 3 ଦିନରେ 8 ଟନର ରାସନ ଓ 2700 କିଲୋଗ୍ରାମର ମାଂସର ଆୟୋଜନ ହୋଇଥିଲା। ଏହାଛଡ଼ା 1000 ବୋତଲ ୱାଇନ୍ ବା ମଦ ଅଣାଯାଇଥିଲା। ଖାଦ୍ୟ ପରସିବା ପାଇଁ ଲଣ୍ଡନରୁ 10,000 ସୁନାରେ ନିର୍ମିତ ପ୍ଲେଟ୍ ଆସିଥିଲା। ଏହିଭଳି ବିଶ୍ୱର ସବୁଠାରୁ ଦାମୀ ପାର୍ଟିର ଆୟୋଜନ ହୋଇଥିଲା। ତେବେ ଗିନିସ୍ ବୁକ୍ରେ ଏହା ସବୁଠାରୁ ମହଙ୍ଗା ବା ଦାମୀ ପାର୍ଟିର ଆଖ୍ୟା ପାଇଛି। ଏଥିରେ 600 ଅତିଥିଙ୍କୁ ଭୋଜନ ଗ୍ରହଣ ପାଇଁ ପାଖାପାଖି 5.5 ଘଣ୍ଟାରୁ 6 ଘଣ୍ଟାର ସମୟ ଲାଗିଥିଲା। ସମସ୍ତ ଖାଇବା ପ୍ୟାରିସର ଏକ ପ୍ରସିଦ୍ଧ ହୋଟେଲରୁ ଅଣାଯାଇଥିଲା। ମାତ୍ର ଯେତେବେଳେ ଏହି ପାର୍ଟି ଶେଷ ହେଲା, ସମସ୍ତଙ୍କୁ ଏଥିରେ ହୋଇଥିବା ଖର୍ଚ୍ଚ ଚକିତ କରିଦେଇଥିଲା। ଏହାର ଖର୍ଚ୍ଚ ପାଇଁ ଦେଶ ଅନେକ ଦିନ ଧରି କରଜରେ ବୁଡ଼ି ରହିଲା। ଫଳରେ ଲୋକେ ରାଜାଙ୍କୁ ବିରୋଧ କରିବା ଆରମ୍ଭ କଲେ ଓ 1979 ମସିହାରେ ସ୍ଥିତି ଆହୁରି ବିଗିଡ଼ିଗଲା। ଶେଷରେ ରାଜା ପେହଲଭି ନିଜ ପରିବାର ସହ ଏହି ସ୍ଥାନ ଛାଡ଼ି ପଳାଇଥିଲେ। ଏହିଭଳି ଥିଲା ବିଶ୍ୱର ସବୁଠାରୁ ଦାମୀ ପାର୍ଟିର କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।